ବିଜେଡିରେ ଏବେ ଗଡ଼ବଡ଼। କିଏ କରୁଛି କ'ଣ କାହାକୁ ଜଣା ନାହିଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ନେଇ ପ୍ରଶ୍ନ ଉଠିଲାଣି। ଦ୍ୱନ୍ଦ୍ୱରେ ତୃଣମୂଳ ସ୍ତରର କର୍ମୀ ଓ ନେତା। ସତରେ କ'ଣ ଓଡ଼ିଶା ରାଜନୀତିରୁ ଉଭାନ ହୋଇଯିବ କି ଶଙ୍ଖ ଦଳ? ଆଉ ରହିବନି କି ଆଞ୍ଚଳିକ ଦଳ? 24 ବର୍ଷ ଶାସନରେ ରହି ବି ବିଜେଡିକୁ ଜଣା ନାହିଁ କି ଲୋକଙ୍କ ସହ ଠିଆ ହେବାର ସଠିକ୍ ରାସ୍ତା? କ୍ଷମତାରୁ ଯାଉ ଯାଉ ଆଉ ଗାଁ ଗଣ୍ଡାରେ ନେତାଙ୍କର ଦେଖାଦର୍ଶନ ନାହିଁ। ଲୁପ୍ତ ହେବାକୁ ଗଲେଣି ବିଜେଡି ଲିଡର। ଭୋଟ ବେଳେ ହାଉଯାଉ ହେଉଥିବା ବେଳେ ବିଭିନ୍ନ ସମସ୍ୟା ସମୟରେ ଦେଖାଯାଉଥିଲେ। ହେଲେ ହାତ ଗଣତି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ଏବେ ପତ୍ତା ମିଳୁନାହିଁ। କାହିଁକି ସେହି ନେତାମାନେ ଆସୁନାହାନ୍ତି? କ'ଣ 24 ବର୍ଷ ଶାସନ ଗାଦିରେ ଓଡ଼ିଶାବାସୀ ବସାଇବା ପରେ ମଧ୍ୟ ଏହି ପରିଣାମ? କାହିଁକି ବିରୋଧୀ ଆସନକୁ ବିଜେଡି ନେତା ସହଜରେ ହଜମ କରିପାରୁନାହାନ୍ତି? ଲୋକଙ୍କ ମନ ଜିଣିପାରିଲେ ନାହିଁ। ହେଲେ ବିଜେଡି ନେତାଙ୍କର ନିଶା ପୁଣି ଥରେ କ୍ଷମତା। ପରାଜୟ ପରେ ଦଳ ଓ ନେତୃତ୍ୱଙ୍କ ବିରୋଧରେ ବିଷୋଦ୍ଗାର କରି ଗୋଟିଏ ପରେ ଗୋଟିଏ ନେତା ଦଳ ତ୍ୟାଗ କଲେଣି। ହେଲେ ମୁଖିଆ ଏପର୍ଯ୍ୟନ୍ତ ନୀରବ। ସମୀକ୍ଷା କଲେ, ହେଲେ ଫଳ ଶୂନ। ନା ଆକ୍ସନ ନିଆଯାଉଛି, ନା ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଉ କେତେ କ୍ଷତି ପହଞ୍ଚିଲେ ଦଳକୁ ସିଧା କରାହେବ? 24 ବର୍ଷ କ୍ଷମତାରେ ରହିବା ପରେ ଦଳର ସୁପ୍ରିମୋ ଆଉ ଟେନସନ୍ ନେବାକୁ ଚାହୁଁନାହାନ୍ତି କି? ଯଦି ତାହା ହୁଏ, ତାହେଲେ ନିଜ ଦଳର ନେତା ଓ କର୍ମୀ କରିବେ କ'ଣ? କାହିଁକି ସେ ନୀରବ ଅଛନ୍ତି? ଏହା ପଛର କାରଣ କ'ଣ? ବିଜେପି ସରକାରଙ୍କୁ ଏହାରି ଭିତରେ 6 ମାସରୁ ଅଧିକ ସମୟ ବିତିଗଲାଣି। ହେଲେ ବିରୋଧୀ ଭାବରେ ରାଜ୍ୟରେ କାହିଁକି ଉଠିପାରୁନାହିଁ ବିଜେଡି? ଯଦି ଆଗକୁ ବିଜେଡିରେ ନୀରବତା ଲାଗି ରହେ, ତାହେଲେ ଶଙ୍ଖ ଦଳକୁ ନେଇ ଯେଉଁ ଆଲୋଚନା ହେଉଛି ତାହା ସତ୍ୟ ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।